ଏପର୍ଯ୍ୟନ୍ତ ମୁଁ ପ୍ରଥମରୁ କହିବି, ନଈ ନ ଦେଖୁଣୁ ଲଙ୍ଗଳା, ଏଇଟା କୌଣସି ରାଜନୈତିକ ଦଳର ନେତା ବା ବ୍ୟକ୍ତି କହିପାରନ୍ତି ଭିନ୍ନ କଥା, କିନ୍ତୁ ଆମେ ଯେଉଁମାନେ ଅନ୍ତତଃ ବାହାରେ ଯେଉଁମାନେ ଅଛେ, ରାଜନୀତିରୁ ଦୂରରେ ଅଛେ, ନଈ ନ ଦେଖୁଣୁ ଲଙ୍ଗଳା ହେବାଟା ଗୋଟେ ସମୀଚୀନ ହେବନି। କାରଣ ଏପର୍ଯ୍ୟନ୍ତ ନା ଢୋଲକିଆ ପରିବାର ତରଫରୁ, ନା ବିଜେପି ତରଫରୁ, ନା ବିଜେଡ଼ି ତରଫରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଇନି କି ଆଭାସ ଦିଆଯାଇ ନାହିଁ। ଆପାତତଃ ଆପଣ ଦେଖନ୍ତୁ, ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଶୁଣାଯାଉଥିଲା ଯେ ଜୟ ଢୋଲକିଆ ସେଠୁ ପ୍ରାର୍ଥୀ ହେବେ। ସେ ନିଜେ ତ କହିଛନ୍ତି, ମୋତେ ସୁପ୍ରିମୋ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ମୁଁ ପଞ୍ଚାୟତ ବୁଲିଲିଣି, ପୂଜା ମଣ୍ଡପ ବୁଲିଲିଣି, ସବୁ ବୁଲିଲିଣି କହୁଥିଲେ। କିନ୍ତୁ ହଠାତ୍ ଆଜି ଏ ଯେଉଁ କଥାଟି ଉଠୁଛି, ୟା ପଛରେ ଗୋଟେ କଥା ହେଉଛି, ନିଆଁ ନଥିଲେ ତ ଧୂଆଁ ବାହାରିବନି, ଥାଇପାରେ କିଛି। ତେଣୁ ଏହା ଯଦି ହୁଏ, ତେବେ ଆପଣ ଯେଉଁ ଅନୁକମ୍ପା ଆଧାରରେ ଜୟ ଢୋଲକିଆ, ଆପଣ ଅନୁକମ୍ପାଟା ଟିକେ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଯିବ। କାରଣ ଯେଉଁ ଦଳରୁ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଲୋକଙ୍କର ସମର୍ଥନ ଥିଲା, କେଉଁ ଦଳରୁ? ବିଜୁ ଜନତା ଦଳରୁ। ତେଣୁ ତାଙ୍କ ପୁଅ ଯଦି ମୁଁ କହୁନି କରିବେ, ଯଦି କରିକିରି ଯିବେ, ତେବେ ସେଇ ଯେଉଁ ଅନୁକମ୍ପା ଫ୍ୟାକ୍ଟରଟା ଟିକେ ବର୍ତ୍ତମାନ ସେଥିରେ ଆମ୍ବିଗ୍ୟୁଟି ଆସିଯିବ।
ସାର୍, ଯଦି ଜୟ ଢୋଲକିଆ ବିଜେପିକୁ ପଳେଇ ଆସନ୍ତି, ତ ସିମ୍ପାଥି ଭୋଟ କୁହାଯାଉଥିଲା ମିଳିବ ବୋଲି ବାପାଙ୍କ ଅନ୍ତେ, ସିମ୍ପାଥି ଭୋଟ ଆଉ ପାଇବେ?
ଶୁଣନ୍ତୁ, ସେ ସିମ୍ପାଥିଟା ବର୍ତ୍ତମାନ ଲୋକଙ୍କ ମନ ଭିତରେ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ଅଳ୍ପ କିଛି ଦିନ ହେଇଛି, ଗୋଟେ ମନ ଭିତରେ ଦରଦ ଅଛି। ଗତ ନିର୍ବାଚନରେ ବିଜେଡ଼ି ବିଜୁ ଜନତା ଦଳ ଭୋଟରେ ନବୀନବାବୁଙ୍କୁ ଆଗେ ଆଜି ଯାହା କୁହନ୍ତୁ ଆଜ୍ଞା, ନବୀନବାବୁଙ୍କ ନାଁରେ ଆଜି ବି ଭୋଟ ଅଛି। ହଁ, ଆପଣ ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ତେଣୁ ସେଇଠୁ ରାଜେନ୍ଦ୍ର ଢୋଲକିଆ ବି ଜିତିଥିଲେ। ହଁ, ତେଣୁ ରାଜେନ୍ଦ୍ର ଢୋଲକିଆ ଯେଉଁ ଜିତିଥିଲେ, ସେ ବିଜୁ ଜନତା ଦଳ ଭୋଟରେ ଜିତିଥିଲେ। ଏବେ କ'ଣ ହେଇଥାନ୍ତା? ବିଜୁ ଜନତା ଦଳର ଭୋଟ ସହିତ ଆଉ କିଛି ଅନୁକମ୍ପା ଆଡେଡ଼ ହେଇଥାନ୍ତା। ଅନ୍ୟମାନେ ବି ଯେଉଁମାନେ ଫ୍ଲୋଟିଂ ଭୋଟର୍ସ, ସେମାନେ କିଛି ଅନୁକମ୍ପା ଦେଖେଇଥାନ୍ତେ, ବାପାଟା ମରିଯାଇଛି ଦେଇଦିଅ, ଏମିତି ଗୋଟେ ହେଇଥାନ୍ତା। କିନ୍ତୁ ଏବେ ଯେତେବେଳେ ମନେକର ସେ ଯଦି ଦଳ ପରିବର୍ତ୍ତନ କରନ୍ତି, ସେଇଠି ଭିନ୍ନ ପ୍ରଶ୍ନ ଆସିବ, ଦଳ କାହିଁକି ପରିବର୍ତ୍ତନ କଲେ?
ସ୍ୱାର୍ଥବାଦୀ ନେତାର ଆଖ୍ୟା ଦିଆଯାଉଛି।
ମାନେ ସେଇଟାକୁ ମୁଁ ତ ତାଙ୍କୁ ସ୍ୱାର୍ଥବାଦୀ କହିପାରିବି ନାହିଁ, କିନ୍ତୁ ଲୋକ ଦ୍ୱିତୀୟ ସେକେଣ୍ଡ ଥଟ୍ ନେଇପାରନ୍ତି ଯଦି ସିଏ ଦଳ ପରିବର୍ତ୍ତନ କରନ୍ତି। ସେ ଯେଉଁ ଆପଣଙ୍କର ଅନୁକମ୍ପା, ଯାହା ସିମ୍ପାଥି ଭୋଟ ଯେଉଁଟା କହୁଛନ୍ତି, ସେଇଟା ଗୋଟେ କାଠଗଡ଼ାରେ ଠିଆ ହେଇଯିବ।
ଆଉ ଯଦି ଜୟ ଢୋଲକିଆ ବିଜେପିକୁ ଆସନ୍ତି, କୁହାଯାଉଛି ଦିଲ୍ଲୀରେ ଗୋଟେ ବଡ଼ ଡିଲ୍ ହୋଇଛି।
ନା।
କାରଣ ନବୀନ ପଟ୍ଟନାୟକ ଆପଣ ଜାଣିଥିବେ 32 ଦିନ ଧରି ଦିଲ୍ଲୀରେ ରହିଲେ। ଗତକାଲି ସେ ନବୀନ ନିବାସ ଫେରିଛନ୍ତି। କୁହାଯାଉଥିଲା ଜୟ ଢୋଲକିଆ ମଧ୍ୟ ତାଙ୍କୁ ଭେଟିବେ ନବୀନ ନିବାସରେ।
ସେ ଡିଲ୍ ଫିଲ୍ ଭଳି ଶସ୍ତା ମନ୍ତବ୍ୟକୁ ମୁଁ ତ ସବସ୍କ୍ରାଇବ୍ କରିପାରିବି ନାହିଁ। ରାଜନୀତି ଗୋଟେ ପ୍ରକାର ଡିଲ୍ ଆଜ୍ଞା। ଆପଣ ରାଜନୀତିରେ ଆଉ ନୀତି ନୈତିକତା ବୋଲି କିଛି ନାହିଁ। ରାଜନୀତି ଗୋଟେ ସ୍ୱତନ୍ତ୍ର ଭାବରେ ସେ ଗୋଟେ ଡିଲ୍, ବୁଝିପାରୁଛନ୍ତି ତ? ଯେତେବେଳେ ବିଗତ କିଛି ବର୍ଷ ବା ଲଗାତାର ଗୋଟେ 2 ଦଶନ୍ଧି 3 ଦଶନ୍ଧି ଧରି ଏ ରାଜନୀତିଟା ଗୋଟେ ଡିଲ୍ ଆଗରୁ ବି ଥିଲା, କିନ୍ତୁ ଏବେ ପୁରା ରାଜନୀତି ମାନେ ଡିଲ୍। ରାଜନୀତିରେ ସମାଜସେବା, ନୀତି ନୈତିକତା ବୋଲି ଆଉ କିଛି ନାହିଁ। ତେଣୁ ନବୀନ ବାବୁ ଦିଲ୍ଲୀରେ ଥିଲେ, ସିଏ ସେଇଟା ଡିଲ୍ କରିଥିବେ, ସେଇଟାକୁ ତ ଆମେ କହିପାରିବା ନାହିଁ। କିନ୍ତୁ ଜୟ ଢୋଲକିଆଙ୍କର ପରିବାରର କେହି ଜଣେ ସମ୍ପର୍କୀୟ ମଧ୍ୟ, ହଁ, ଏଇଠାରେ ଆଉ କିଛି ଭିନ୍ନ ଦିଗ ଆସୁଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ମୋ ମୁହଁରେ କହିବାଟା ଉଚିତ ହେବ ନାହିଁ। ତା ପଛରେ ଅନ୍ୟ କିଛି କାରଣ ଥିବ। ଯଦି ଆପଣ ଯେଉଁ କଥାଟା କହୁଛନ୍ତି ତାହା ଯଦି ସତ୍ୟ, ସେହା ଯଦି ସତ୍ୟ ହୁଏ, ସେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇପାରନ୍ତି, କହିହେବନି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହେଲେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରରେ ଅଛି।
କିନ୍ତୁ ଆଉ ଗୋଟେ ସମୀକରଣ ସାମ୍ନାକୁ ଆସୁଛି, ଯଦି ଜୟ ଢୋଲକିଆ ବିଜେପିକୁ ଯାଆନ୍ତି, ତେବେ କୁହାଯାଉଥିଲା ଘାସିରାମ ମାଝୀ ସେଠାରେ ବିଜୟୀ ହେବେ, ଯେହେତୁ କଂଗ୍ରେସର ପ୍ରାର୍ଥୀ ସେ।
ଶୁଣନ୍ତୁ, ଘାସିରାମ ମାଝୀ ଜିତିବେ ହାରିବେ ଭିନ୍ନ କଥା, କିନ୍ତୁ ଘାସିରାମ ମାଝୀ ଜଣେ ୱାରିୟର, ସିଏ ପ୍ରମାଣିତ କରିଛନ୍ତି ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଦଳର ନିଷ୍ପତ୍ତି ବିରୁଦ୍ଧରେ। ଦଳର ପ୍ରାର୍ଥୀ ଥିଲେ ଶରତ ପଟ୍ଟନାୟକ, ପିସିସି ସଭାପତି, ତାଙ୍କ ପ୍ରାର୍ଥୀତ୍ୱ, ତାଙ୍କୁ ଟିକଟ ମିଳିଲା ନାହିଁ, ସେ ସ୍ୱାଧୀନ ଠିଆ ହେଲେ। ସେ ସ୍ୱାଧୀନ ଠିଆ ହେଇକିରି 50,000ରୁ ଅଧିକ ଭୋଟ ପାଇଥିଲେ ଆଜ୍ଞା ସେ। ତେଣୁ ସେ ଜଣେ ପ୍ରମାଣିତ କରିଛନ୍ତି, ସିଏ ହେଉଛନ୍ତି ଲୋକଙ୍କ ଭିତରେ ଥିବା, ଲୋକଙ୍କ ସହିତ ଥିବା ରାଜନେତା। ତେଣୁ ହାରିବେ ଜିତିବେ ସେଇଟା ତ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମାଣିତ ହେବ, କାରଣ ଭାରତୀୟ ଜନତା ପାର୍ଟି ଚାହିଁବ ନିଶ୍ଚିତ ଭାବରେ।
ତାଙ୍କ ପ୍ରାର୍ଥୀକୁ ଜିତେଇବା ପାଇଁ। ଭାରତୀୟ ଜନତା ପାର୍ଟି ସରକାରରେ ଅଛି, କଳ ବଳ କୌଶଳ ସାମ ଦଣ୍ଡ ଭେଦ, ମୋଦିଙ୍କର ଲୋକପ୍ରିୟତା ସବୁକୁ ଆଧାର କରିକି ସେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରିବେ। ବିଜୁ ଜନତା ଦଳରୁ ଯିଏ ବି ପ୍ରାର୍ଥୀ ହେବ, ନବୀନ ବାବୁଙ୍କ ଲୋକପ୍ରିୟତା ଯୋଗୁଁ, ଆରେ ସବୁ ତ ପୁରା କମିଯାଇନି ନବୀନ ବାବୁଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କ ନାଁରେ ବି ଭୋଟ ଅଛି। ନବୀନ ବାବୁଙ୍କ ଲୋକପ୍ରିୟତା, ବିଜୁ ଜନତା ଦଳର ଭୋଟକୁ ନେଇକି ସିଏ ବି ଲଢ଼ିବ। କଂଗ୍ରେସ ପାଖରେ ସବୁଠୁ ବଡ଼ ଆସେଟ୍ ଏବେ ହେଉଛନ୍ତି କେବଳ କ'ଣ ଦୁଇଟି ଆସେଟ୍ କଂଗ୍ରେସ ପାଇଁ ସେଠି, ସିଏ ହେଉଛନ୍ତି ଏକମାତ୍ର ପ୍ରାର୍ଥୀ, ପ୍ରାର୍ଥୀ ନିଜେ ଇଟସେଲ୍ଫ। ଅନ୍ୟମାନେ ତ ଦଳୀୟ ଭୋଟ ପାଇକି ଜିତିବେ, ଯଦି ଜିତିବେ ଦଳୀୟ ଆଶୀର୍ବାଦରୁ ଲଢ଼ିବେ, ବିଜେଡ଼ି ହଉ ବିଜେପି ହଉ। କିନ୍ତୁ ଘାସିରାମ ମାଝୀ ବିଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିକିରି 50,000 ଭୋଟ ପାଇକିରି ସେ ଦେଖେଇଛନ୍ତି ସେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କର ନେତା। ତେଣୁ କଂଗ୍ରେସ ପାଇଁ ଆସେଟ୍ ହେଉଛନ୍ତି ନିଜେ କ୍ୟାଣ୍ଡିଡେଟ୍। ଘାସିରାମ ମାଝୀଙ୍କ ବ୍ୟତୀତ ଆଉ ଯଦି କାହାକୁ କଂଗ୍ରେସ ପ୍ରାର୍ଥୀ କରିଥାନ୍ତା, କଂଗ୍ରେସ ରେସ୍ରୁ ବାହାର ହେଇଥାନ୍ତା, ବୁଝିପାରୁଛନ୍ତି ତ? ତେଣୁ ଯେହେତୁ ଘାସିରାମ ମାଝୀ ଅଛନ୍ତି, କଂଗ୍ରେସ ରେସ୍ରେ ଅଛି। ତା ସହିତ ଆଉ ଗୋଟେ ଆଡେଡ୍ ଆଡ଼ଭାଣ୍ଟେଜ୍ ହେଉଛି ପିସିସି ସଭାପତି ଭକ୍ତଚରଣ ଦାସ ହେଉଛନ୍ତି ସେଇ ନିର୍ବାଚନ ମଣ୍ଡଳୀର ନେତା, ଅବିଭକ୍ତ ଯେଉଁଟା କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି, ତାର ସିଏ ନେତା, ସେଇଟା ତାଙ୍କର ମଇଦାନ। ତେଣୁ ଏଇ ଦୁଇଟି ଆଡ଼ଭାଣ୍ଟେଜକୁ ନେଇକି କଂଗ୍ରେସ ଲଢ଼ିବ, ମୋଦିଙ୍କର ଲୋକପ୍ରିୟତା, ସରକାରଙ୍କ ଲୋକପ୍ରିୟତାକୁ ନେଇକରି ବିଜେପି ଲଢ଼ିବ ଓ ନବୀନଙ୍କ ଲୋକପ୍ରିୟତା ଓ ବିଜୁ ଜନତା ଦଳ ଭୋଟକୁ ନେଇକରି ବିଜେଡ଼ି ଲଢ଼ିବ। ତେଣୁ ଲଢ଼େଇଟା କିନ୍ତୁ ତିନି କୋଣିଆ ହେବ, ଜମାଦାର ହେବ।